ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ମୁଁ ମାଛ ମୁଣ୍ଡର ଛେଞ୍ଚଡ଼ା ତିଆରି କରୁଛି, ତାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ ଏବେ କଡ଼େଇ ବସାଇ ଦେଇଛି। କଡ଼େଇ ମୋର ଗରମ ହେଇଗଲା, ମୁଁ ସେଥିରେ ତେଲ ଦେଇଦେଲି, ଜିରା ଆଉ ତେଜପତ୍ର ଦେଇଦେଇଛି। ଗୋଟେ ପିଆଜ, ବଡ଼ ପିଆଜ କାଟିକି ମୁଁ ଭାଜି ନେଲି। ମୋର ପିଆଜ ଏବେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ରସୁଣ ଅଦା ପେଷ୍ଟ ଗୋଟେ ଚାମଚ ଦେଇଦେଇଛି, ବଡ଼ ଚାମଚ। ତାକୁ ବି ମୁଁ ଭାଜି ନେଲି। ମୁଁ ଏବେ ତା ଉପରେ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଦେଇକି ଭାଜି ନେଲି। ତାପରେ ହଳଦୀ ଗୋଟେ ଚାମଚ। ତାକୁ ଏବେ ମୁଁ ଭାଜି ନେଉଛି। ରୁଚି କରି ପାଉଡ଼ର ଗୋଟେ ଚାମଚ ତାକୁ ଏବେ ଦେଇଦେଲି। ଆଉ ଲାଲ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେଲି। ତାକୁ ଏବେ ଭଲ ଭାବେ ମୁଁ ଭାଜିଦେଲି। ମୋର ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଏବେ ଟମାଟୋ ଦେଇଦେବି। ମୁଁ ଗୋଟେ ବଡ଼ ଟମାଟୋ କାଟି ଦେଇଛି, ତାକୁ ଏବେ କାଟିକି ସେଥିରେ ଭାଜି ନେବି। ଆଉ ସ୍ୱାଦ ଅନୁସାରେ ମୋର ଯେତିକି ଲୁଣ ମୁଁ ସେଥିରେ ଦେଇଦେଇକି ଟିକେ ସମୟ ଭାଜିକି ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ସେଥିରେ ଟମାଟୋଟା ଟିକେ ମିଶିଯିବ ସିଝି ଯାଇକି। ମୁଁ ସେଥିରେ ବନ୍ଧାକୋବି, ବାଇଗଣ, ଆଳୁ, କଖାରୁ, ଗାଜର, ପୋଇ ପତ୍ର ଆଉ ଜହ୍ନି ତାକୁ କାଟିକି ମୁଁ ଏବେ ଘାଣ୍ଟର ଗୋଟେ ତରକାରୀ ତିଆରି କରିବି। ଏବେ ମୁଁ ସବୁ ପରିବା ସେଇ ମସଲା ଉପରେ ଦେଇଦେଲି। ଫାଷ୍ଟ ବନ୍ଧାକୋବି ଦେଇଦେଉଛି, ମୁଁ ଭାଜି ଦେଉଛି। ତାପରେ ଅନ୍ୟ ସବୁ ପରିବା ମୁଁ ପକାଇ ଦେଉଛି। ସେ କଡ଼େଇରେ ସବୁ ଦେଇଦେଇକି ମୁଁ ଏବେ ଭାଜି ନେଉଛି। ଏବେ ଭଲ ଭାବେ ମୁଁ ମିଶାଇ ଦେଇଛି। ଏବେ ଆଉ ଟିକେ ମୁଁ ଲୁଣ ଦେଇଦେଉଛି। ପରିବା ଦେଲା ପରେ ଘୋଡ଼େଇ ଦେଉଛି, ସେଇଥିରେ ସେ ଭାଜି ହେଇକି ସିଝି ହେଇଯିବ। ଏବେ ମୁଁ ଅଲଗା ଗୋଟେ କଡ଼େଇକି ଟ୍ରାନ୍ସଫର୍ କରିନେଲି। ଏଇଟା କାରଣ ପାଇଁ ଟ୍ରାନ୍ସଫର୍ କଲି, ମୁଁ ଅଲଗା କୌଣସି ଭିଡ଼ିଓରେ ମୁଁ ସେଇଟା କହିବି। ମେନ୍ ହେଲା ଆମର ଟିକେ ଆମିଷର ବାରଣ ଥାଏ। ଆମେ ଯେଉଁଠି ରୋଷେଇ କରୁ, ରୋଷେଇ ଘରକୁ ଆମର ଯାଏନି ଆମିଷଟା, ସେଇଟା ଆମେ ଅଲଗା କଡ଼େଇ, ଅଲଗା ଚୁଲ୍ହା, ସବୁ ତା'ର ସିଷ୍ଟମ୍ ସବୁ ଅଲଗା ରଖିଛୁ। ସେଇଥିପାଇଁ ମୁଁ ଅଲଗା କଡ଼େଇରେ ତାକୁ ଟ୍ରାନ୍ସଫର୍ କରିନେଲି। ସେଇଠି ମୁଁ ମାଛ ମୁଣ୍ଡ, ମାଛ ଲାଞ୍ଜ ଏମିତି ତିନିଟା ସେଥିରେ ଦେଇଦେଲି। ଦେଇକି ମୁଁ ପିଠା ଖଡ଼ିକାରେ ତାକୁ ଭଲରେ ଚାପି ଚାପି ଦେଇକିରି ଖଣ୍ଡ ଖଣ୍ଡ କରିକିରି ଭାଙ୍ଗି ଦେଇଛି ଆଉ ତରକାରୀରେ ସେ ମିଶିଗଲା। ଏବେ ମୋର ଛିଞ୍ଚଡ଼ା ରେଡ଼ି ହେଇଗଲା। ଏମିତି ମୁଁ ମାଛ ମୁଣ୍ଡରେ ପରିବା ପକାଇକି ଛିଞ୍ଚଡ଼ା ତିଆରି କରିଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ନମସ୍କାର।